ଦଲାଲ ମୁକ୍ତ ହୋଇନାହିଁ ରେଜିଷ୍ଟ୍ରି ଅଫିସ, ସରପ୍ରାଇଜ ଭିଜିଟ ବେଳେ ଧରିଲେ ମନ୍ତ୍ରୀ। କଟକ ଆଇଜିଆର୍ ଅଫିସରେ ସରପ୍ରାଇଜ ଭିଜିଟ ବେଳେ ଏଆଇ କଣ୍ଟ୍ରୋଲ ରୁମ୍ ଉପରେ ମନ୍ତ୍ରୀଙ୍କ ଆଖି ପଡ଼ିଥିଲା। ବିଭିନ୍ନ ଅଫିସକୁ କିଛି ଲୋକ ବାରମ୍ବାର ଆସୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ ମହତ୍ତ୍ୱ ନୁହେଁ, ଇଏ ସନ୍ଦେହ କରିଛନ୍ତି ମନ୍ତ୍ରୀ। ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବାକୁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କିଛି ଅଧିକାରୀ କାର୍ଯ୍ୟରେ ବିଳମ୍ବ କରୁଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ ଜୋରିମାନା ପକାଇବାକୁ ମନ୍ତ୍ରୀ ସରପ୍ରାଇଜ ଭିଜିଟ ବେଳେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହଠାତ୍ କଟକ ଆଇଜିଆର୍ ଅଫିସରେ ସରପ୍ରାଇଜ ଭିଜିଟ ବେଳେ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ। କେତେ ଆବେଦନ ଆସିଛି, କେତେ ସମୟ ସୀମାରେ ସରିଛି, ଆଉ କ'ଣ ସମସ୍ୟା ରହିଛି ସେ ବିଷୟରେ ସମୀକ୍ଷା କରିଥିଲେ ମନ୍ତ୍ରୀ।
ଇ ରେଜିଷ୍ଟ୍ରେସନ ହେଉଛି, ଡିଏସ୍ଆର୍ ବସୁଛନ୍ତି କିମ୍ବା ଏସ୍ଆର୍ ବସୁଛନ୍ତି କିମ୍ବା ଷ୍ଟାଫ୍ ବସୁଛନ୍ତି, ଲୋକମାନେ ଯେଉଁମାନେ ସେବା ପ୍ରଦାନ ପାଇବା ପାଇଁ ଆସୁଛନ୍ତି, ସେବା ପାଇବା ପାଇଁ ଆସୁଛନ୍ତି, ସେମାନେ ଆସୁଛନ୍ତି ନିରୀକ୍ଷଣ କରିବା ପାଇଁ। 8 ଘଣ୍ଟା ତାଙ୍କୁ ଦେଖିବା, ତାଙ୍କର କାର୍ଯ୍ୟ ନିରୀକ୍ଷଣ କରିବା ଏବଂ ଠିକ୍ଠାକ୍ ଚାଲିଛି କି ନାହିଁ ତାର ତତ୍ତ୍ୱାବଧାନ କରିବା। ଆଜି ଗୁଡ଼ିଏ ଡିଏସ୍ଆର୍ ଅଫିସରେ ଡିଏସ୍ଆର୍ ମାନଙ୍କ ସାଙ୍ଗେ ବି କଥା ଲାଗିଲି, ଲୋକମାନେ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସେବା ପାଇବା ପାଇଁ ଆସିଥିଲେ, ସେମାନଙ୍କୁ ମଧ୍ୟ ପଚାରିଲି।